ବି ଡିଭିଲିୟର୍ସ ଦେଲେ ବଡ଼ ବୟାନ, ଯଦି ମୁଁ କ୍ରିକେଟକୁ ପୁଣି ଥରେ ରିଟର୍ଣ୍ଣ କରୁଛି, ତେବେ ଦୁଇ ଜଣ ଭାରତୀୟଙ୍କୁ ଦେବି ଚ୍ୟାଲେଞ୍ଜ। 2021ରେ ଅଚାନକ ବିଶ୍ୱ କ୍ରିକେଟରୁ ଅବସର ନେଇଥିଲେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସ। ସେତେବେଳେ ସମସ୍ତଙ୍କୁ ଏହି ଖବର ଚକିତ କରିଦେଇଥିଲା, କାହିଁକି ନା ସେ ସେତେବେଳେ ଫିଟ୍ ଆଉ ଭଲ ଫର୍ମରେ ବି ଥିଲେ। ଡିଭିଲିୟର୍ସ କ'ଣ ପାଇଁ ଏହି ନିଷ୍ପତ୍ତି ନେଲେ, ତାହା ଏବେ ଯାଏଁ କାହାକୁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ମଝିରେ ମଝିରେ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଖବର ଆସୁଛି। ଏଥର ତାଙ୍କର ଏକ ସାକ୍ଷାତକାର ନେଇ ଖୁବ୍ ଚର୍ଚ୍ଚା ହେଉଛି କି ପୁଣି ଥରେ ତାଙ୍କୁ କ୍ରିକେଟ ଫିଲ୍ଡରେ ଦେଖିବାକୁ ମିଳିବ। ସାକ୍ଷାତକାରରେ ସେ କହିଛନ୍ତି ଯେ ଯଦି ମୁଁ ପୁଣି ଥରେ କ୍ରିକେଟ ଫିଲ୍ଡକୁ ରିଟର୍ଣ୍ଣ କରେ, ତେବେ ମୁଁ ଦୁଇ ଜଣ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେବା ପସନ୍ଦ କରିବି। ସେ ଦୁଇ ଜଣ ହେଉଛନ୍ତି ଭାରତୀୟ କ୍ରିକେଟର, ମହାନ କ୍ରିକେଟର ବିରାଟ କୋହଲି ଏବଂ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ଚ୍ୟାଲେଞ୍ଜ ଦେବାକୁ ପସନ୍ଦ କରିବି। ଆଜିକା ସମୟରେ ଉଭୟ ବେଶ ଚମତ୍କାର ବ୍ୟାଟ୍ସମ୍ୟାନ୍। କୌଣସି ବି ପରିସ୍ଥିତିରେ ବିରୋଧୀ ଟିମ୍କୁ ଚକମା ଦେଇପାରନ୍ତି ଏହି ଦୁଇ ଖେଳାଳି। ତେଣୁ ଏବେ ବି ମୁଁ ଫିଟ୍ ଅଛି, କ୍ରିକେଟ କେବେ ବି ଖେଳିପାରିବି। ମୋ କ୍ରିକେଟ କ୍ୟାରିୟର ଶେଷ ସମୟରେ ମୁଁ ବେଶୀ କ୍ରିକେଟ ଖେଳିନାହିଁ।